ଚଲିଏ ସାଙ୍ଗମାନେ, ଆଜି ଆମେ ଏକ୍ସରସାଇଜ କରିକି ଆସିଲା ପରେ ଏବେ ଆମେ ବନେଇବା ପାଲକ ପନିର। ଆଜି ଆମର ପାଲକ ପନିର ଖାଇବାର ଅଛି। ତ ମୋ ଘରଣୀ କହୁଛନ୍ତି କି ବହୁତ ଟାୟାର୍ଡ ହେଇଯାଇଛନ୍ତି, ତ ମୁଁ ଆଜି ପାଲକ ପନିର ଆପଣମାନଙ୍କ ପାଇଁ ବନେଇଦେବି। ଦେଖୁଥିବେ, ଆପଣ ଲାଇନରେ ରହିବେ, ମୁଁ ଆପଣଙ୍କୁ ବତେଇବି ବହୁତ ବଢିଆ ରେସିପି। ପ୍ରଥମେ ଡେମ୍ଫଟାକୁ ମୁଁ କାଟିକି ଅଲଗା କରିଦେଲି, ଯେହେତୁ ଆ ଦେହରେ ମାଟି ଫାଟି ଥିବ, ତାକୁ ଆମେ ଡଷ୍ଟବିନରେ ପକେଇଦେବା। ଏଇ ଦେଖନ୍ତୁ, ଏଇ ଡଷ୍ଟବିନ୍ ହଉଛି ଆପଣ ଆମର ଏଇ ଯୋଉ ଆମେ ଜରିରେ ଧରିକି ଆସିଥାଉ, ସେ ଜରିରେ ହିଁ ପୁରେଇ ଦଉ, ବୁଝିପାରିଲେ ତ? ଏଇ ଜରି, ଏଇଟା ହିଁ ଡଷ୍ଟବିନ୍ ଆମର। ଘରଣୀ ଆମର ବନଉଛନ୍ତି ଆମର ମାଣ୍ଡିଆ, ମାଣ୍ଡିଆକୁ ପାଣି କରିକି ଲେମ୍ବୁ ଚିପୁଡ଼ିକି ବନଉଛନ୍ତି। ଦେଖିବା ଟେଷ୍ଟ ଲାଗୁଛି କି ନ ଲାଗୁଛି। ନ ଲାଗିଲେ ଢୁ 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 କରି ଫେଙ୍କିଦେବା। ପ୍ରଥମେ ଆମେ ପାଲକକୁ ଧୋଇଦେବା ଭଲସେ। ଏଇ ଦେଖନ୍ତୁ, ଆମର କେତେ ସୁନ୍ଦର ପାଣି ଆସୁଛି। ଏଇ ରାତିରେ ଭଲ ଭାବରେ ୱାଶ କରିଦେବେ, କାରଣ ଜର୍ମସକୁ ବାହାରେ ଜର୍ମସ ଗୁଡାକ ଥିବ ନା, ପଶିଯିବ ଆପଣଙ୍କ ଦେହରେ। ଏଇ କରେଇ ନେବେ। କୋ ବେଲା? କଟକରେ ବେଲା ହଉଛି କଂସାକୁ ବେଲା କୁହନ୍ତି, ବୁଝିପାରିଲ? ସେଥିପାଇଁ ସବୁବେଳେ କହୁଥିବ କୋଉ ବେଲା, ବୁଝିପାରିଲେ ତ ଦର୍ଶକ ବନ୍ଧୁ? ଏ ଦର୍ଶକ ବନ୍ଧୁ, ବୁଝିପାରିଲେ? ଇଏ ଏବେ ସାଇଲେଣ୍ଟ ରହୁଛି ଯେହେତୁ କ୍ୟାମେରା ଲାଗିଛି, ନହେଲେ ମୁଁ ଏବେ ମାରିଥାନ୍ତି ତାକୁ, ପେଟିଥାନ୍ତି, ମାନେ ସେ ମତେ ପେଚି ଦିଅନ୍ତା ଏଟା। ଜାଣିନାହାନ୍ତି, ବହୁତ ଡେଞ୍ଜର, ଚିହ୍ନି ନାହାନ୍ତି ଆକୁ ଭଲସେ। ଦର୍ଶକ ବନ୍ଧୁ, ଚିହ୍ନି ନାହାନ୍ତି ଆକୁ ଜମାରୁ। ଏଇ ଦେଖନ୍ତୁ ତା ଚେହେରା ଉପରେ ଯାଆନ୍ତୁନି, ସିଏ ହଉଛି ବହୁତ ଡେଞ୍ଜର ଟୋକେଇ।
ମୁଁ କଣ କଲି ତୋତେ?
ମୁଁ କଣ କଲୁ କଣ? ସତ କଥା କହୁଛି ତ।
ହଁ, ମୁଁ କଣ କଲି ତୋତେ? କେବେ କଣ କରିଛି?
ବହୁତ ଡେଞ୍ଜର ଲୋକ। ଏଠି ଏବେ ମୁଁ ବସେଇଦେଲି ୟାକୁ ପାଣିରେ ପକେଇକି କରେଇରେ। ଦେଖିବେ ଏସବୁ ଭଲସେ ସିଝିଯିବ। ତାପରେ ମୁଁ ଆକୁ ଥଣ୍ଡା ପାଣିରେ ପକେଇଦେବି। ତାକୁ ଗୋଟେ ସକ୍ ଦେବାକୁ ପଡ଼ିବ, ବୁଝିଲେ? ଆଉ ମେନ୍ ହେଲା ଯେଉଁ ଗ୍ରୀନ୍ ଜିନିଷ ଗୁଡ଼ାକୁ ଆପଣ ଯେତେ ସକ୍ ଦେବେ, ମାନେ ଗରମ ପ୍ଲସ୍ ଥଣ୍ଡା, ମାନେ ସେତେ ଟେଷ୍ଟ ବନିବ, ବୁଝିପାରିଲେ? ଏବେ ଆମେ ପନିରକୁ ଭଲସେ କାଟିଦେବା। ପନିରକୁ ଏଭଳିଆ ଫ୍ଲାଟ୍ ଫ୍ଲାଟ୍ କାଟିବାକୁ ପଡ଼ିବ ଆପଣମାନଙ୍କୁ, ଅଦରୱାଇଜ ପନିରଟା ଭାଙ୍ଗିଯିବ। ଏଇଠି ଦେଖିବେ ମୁଁ କେତେ ଭଲ ଭାବରେ। କ'ଣ କହିଲା?
ଟିକେ ଆଜି କାମ ଅଛି। କାଲି।
କାଲି ତୁ ଥିବୁ କି?
କାଲି ମୁଁ 7ଟା।
କାଲି ତ ଛୁଟି କି?
ଅଫିସ ଆଇଲା ପରେ।
ହଁ, ହଉ। ହେଇଗଲା। ଏବେ ଆମେ ଏ ଆଇସ୍କୁ କାଢ଼ିଦେବା ଭଲସେ। ଆକୁ ଆଇସ୍କୁ କାଢ଼ିବାର ଟ୍ରିକ୍ ଦେଖନ୍ତୁ। ପ୍ରଥମେ ଟିକେ ଥଣ୍ଡା ଏ ଯେଉଁ ନର୍ମାଲ ପାଣିରେ ଏ ପଛ ଗୁଡ଼ାକୁ ଆରାମସେ ଆପଣ ଇଏ କରିଦେବେ, ତ ଅଟୋମେଟିକ୍ ଧୀରେ ଧୀରରେ ବାହାରି ପଡ଼ିବ। ଏଇ କଂସାରେ ଆମେ କାଢ଼ିଦେବା ଆଇସ୍କୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ବହୁତ କଷ୍ଟ କରିକି ଭିଡ଼ିଓଟି ବନାଉଛି। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଖୁସିରେ ରୁହନ୍ତୁ, ମୋତେ ବି ଖୁସିରେ ରଖିବାକୁ ଦିଅନ୍ତୁ।
ଦେହରେ ପାଣି ପକେଇଦେବା, ତାକୁ ସକ୍ ଦେବା। ପାଲକକୁ ସବୁବେଳେ ସକ୍ ଦିଆଯାଏ। ପାଲକକୁ ଯେତେବେଳେ ସକ୍ ଦେବା, ପାଲକ ନନା ଥଣ୍ଡା ହେଇଯିବ।
Current shock.
Current shock. ପାଲକ ନନାକୁ କରେଣ୍ଟ ସକ୍ ଦିଆଯାଏ।
Current shock. ସେ ଛନିଟା ଅଛି, ଛନି।
ପ୍ଲାଷ୍ଟିକ ଦେଖାଯାଉଛି। ଛନିଟା କୋଉ ବଡ଼ ଷ୍ଟିଲ୍
ଛନି ମାନେ ଏ ଯୋଉ ଷ୍ଟିଲ୍ ଅଛି ଆଉ ଗୋଟେ।
କିଛି ଆବଶ୍ୟକ ନାହିଁ। जब हाथ है तो कुछ जरूरत नहीं। ଆମେ ଅଳସୁଆ ନାହିଁ।
ତ ହାତ ପରେ କାଟିଦେବୁ।
ହାତ ସିଝିଯିବ।
ଆଉ କହୁଛୁ ହାତ।
ପାଲକକୁ ଆମେ ସକ୍ ଦେଇଦେଲେ। ଏ ଦେଖନ୍ତୁ, ପାଲକକୁ ମୁଁ ଏବେ ଧରି ବି ପାରୁଛି। ତାକୁ କିଛି ସମୟ ପରେ ଆଧିରୁ କାଢ଼ିକି ମୁଁ କରିଦେବି ଗ୍ରାଇଣ୍ଡିଙ୍ଗ। ଟିକେ ଗରମ ହେଇଯାଉ, ଗରମ ହେଇଯାଉ, ତାପରେ ପଞ୍ଚ ଫୁଟଣ ପକେଇଦେବା।
ଗ୍ୟାସ୍ ଲଗା ହେଇଛି?
ହଁ, ବନ୍ଦ କରିଦେଇଥା। ପଞ୍ଚ ଫୁଟଣ ପକେଇ ଟମାଟୋ ଏବେ ପକେଇକି ଭାଜି ଦଉଛି ମୁଁ।
କଣ ପକେଇ ଭାଜି ଦଉଛି?
ଟମାଟୋ। ତାପରେ ଆମର ମସଲାଟା ଇଏ ହେଇଗଲା, ଭିଜିଗଲା ଆଉ ଏବେ ଭଲ ଦେଖାଯାଉଛି। ଏବେ ଆମେ ପକେଇଦେବା ପାଲକ। ପାଲକକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ପାଲକରେ ମୁଁ ଚାରିଟା ଇଏ ପକେଇଥିଲି ଆମର ଲଙ୍କା। ଦେଖିବି, ବହୁତ ଟେଷ୍ଟି ଲାଗିବ। ଫାଇନାଲି ଆମର ପାଲକ ପନିର ହେଇଗଲା। ଦେଖିପାରୁଥିବେ, ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗୁଛି। ଏବେ ଖାଇଦେବୁ ଆମେ। ଟ୍ରିଂ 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 ଟ୍ରିଂ। ଦେଖ, ଘରଣୀ ବାଢ଼ୁଛନ୍ତି ଆମର ପନିର, ପାଲକ ପନିର, ପାଲକ ପନିର, ପାଲକ ପନିର। ଆମେ ଖାଉଛୁ ଏବେ ପଖାଳ ଭାତ ପାଲକ ପନିର। ଆମର ଏଇଟା କ'ଣ କହୁଛନ୍ତି ସାଉଥ ଇଣ୍ଡିଆନରେ? ଲିଆ ବଡ଼ି।
ହେଲା।
ହୁଁ, ତମେ ଦେଖିଲ, ଚାଖିଲ, କେମିତି ଲାଗୁଛି କହିଲ ଦର୍ଶକମାନଙ୍କୁ। ଦର୍ଶକମାନଙ୍କୁ ଡାକିବା ଗୋଟେ ଦିନ ଭୋଜି କରିକି। ତମକୁ କେମିତି ଲାଗିଲା କହିବ ମୋତେ, ଆଁ? କେମିତି ହେଇଛି?
ଟେଷ୍ଟି।
ଭଲ ହେଇଛି?
ବଢ଼ିଆ ହେଇଛି।
ହେଲା, ଆଉ ତମେ ବନେଇ ପାରଥାନ୍ତ ଏମିତି?
ମୁଁ ବନେଇଲି। ମୁଁ ଟିକେ କହିଲି, ତମେ ଟିକେ ଶିଖ, ମତେ କାମ ଦବ ନା। ମୁଁ ଯେତେବେଳେ ଅଳସ ଲାଗିବ ମୋର ବନେଇବାକୁ।
ହଉ ହଉ, ଖାଇଦିଅ, ଖାଇଦିଅ।